ଦେଶୀ ବନ୍ଧୁ,
କୁହ।
ଆରେ ମନ ଦୁଃଖ କରିଛ କଣ ପାଇଁ? ତମେ ତ ଏବେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛ ନା?
ହଁ ଲୋ, ସତରେ ମୁଁ ତ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି।
ସତରେ?
ହଁ।
ଏତେ ଦିନ ଧରି ମୁଁ ଯୋଉ ତୁମର ସେବା ଶୁଶ୍ରୂଷା କରିଥିଲି, ଆଜି ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଗଲା।
ହଁ।
ମତେ ବି ବହୁତ ଖୁସି ହେଉଛି।
ସତରେ ସେଦିନ ଯଦି ମୋ ଜୀବନ ବଞ୍ଚେଇ ନଥାନ୍ତ, ତାହେଲେ ସେ ବିଷୟରେ ମୋର କଣ ନା ଅବସ୍ଥା ହେଇଥାନ୍ତା, ମୁଁ ମଧ୍ୟ କିଛି ଜାଣିପାରୁନି। କଣ କହି ତମକୁ ଧନ୍ୟବାଦ ଦେବି, ସେ ମଧ୍ୟ ବି ଜାଣିପାରୁନି ଲୋ।
ଏଇ ହେଲେ ମୁଁ ଏକା ତମ ପ୍ରାଣ ରକ୍ଷା କରିନଥିଲି।
ତାହେଲେ?
ମୋ ସହିତ ଆଉ ଚାରିଜଣ ସଖୀମାନେ ମଧ୍ୟ ଥିଲେ।
ଆଚ୍ଛା।
ସେମାନେ ଯେତେବେଳେ ଆସିବେ, ତାଙ୍କୁ ବି ଧନ୍ୟବାଦ ଜଣେଇଦେବ।
ଠିକ ଅଛି ତାହେଲେ।
ହେଲେ ତମକୁ ତମ ଘର କଥା ମନେ ପଡୁଥିବ ନା?
ହଁ ଲୋ, ଭାରି ମନେ ପଡୁଛି।
ଏଇ ବିଦେଶୀ ବାବୁ, ତମେ ତାହେଲେ ଚାଲି ଯାଇପାର ତମ ଘରକୁ।
କୁହ। ହଁ, ଯିବାକୁ ଭାରି ଇଚ୍ଛା ହଉଛି।
ହେଲେ ମୁଁ କଣ କହୁଥିଲି କି, ଆମେ ତ ଏତେ ଦିନ ଧରି ସାଙ୍ଗରେ ରହିଛୁ, କଣ ତମକୁ ମୋ କଥା ମନେ ପଡ଼ିବନି?
ହଁ। ମନେ ପଡ଼ିବ, କେମିତି ମନେ ପଡ଼ିବନି?
ଏ ମତେ ବି ତ ତମ କଥା ମନେ ପଡ଼ିବ। ସେଇଥିପାଇଁ ଏଇ ନିଜ ହାତରେ ତମ ପାଇଁ ଗୋଟେ ଉପହାର ତିଆରି କରିଛି।
ଉପହାର ତିଆରି କରିଛ?
ହଁ।
ପୁଣି ମୋ ପାଇଁ କି ଉପହାର?
ତମ ପାଇଁ ସେଇଟା କେବଳ ଉପହାର ନୁହଁ, ସେଇଠି ଭରି ରହିଛି ମୋ ମନର କେତେ ଯେ ଅକୁହା କଥା, ସବୁ ତମକୁ ବୁଝିବାକୁ ପଡ଼ିବ।
ଆଚ୍ଛା।
ହୁଁ।
ତା ଠିକ ଅଛି, ଶୀଘ୍ର ଦେଇଦିଅ।
ଠିକ ଅଛି, ତାହେଲେ ସେଇପଟେ ମୁହଁ କରି ଛିଡ଼ା ହେଇଯାଅ।
ଠିକ ଅଛି ଲୋ।
ଏ, କଣ ବୁଝିଲ ମୋ ଉପହାରଠୁ?
ହଁ। ଏ, ତମେ ଦେଇଥିବା ଏ ଗୋଲାପ ଫୁଲରୁ ମୁଁ କିଛି ମଧ୍ୟ ବୁଝିପାରିଲିନି।
ହୁଁ। କିଛି ବୁଝିପାରିନ?
ହଁ, ହେଲେ ଏ ଗୋଲାପ ଫୁଲଟା ସେ ବଗିଚାରେ ଶୋଭା ପାଇବ, ନଚେତ ତମ ମୁଣ୍ଡ ଖପରେ ମୁଁ ନେଇକି କଣ କରିବି?
ହେ ଭଗବାନ, ସେ ତ ମୋ ମନ କଥା ଜମାରୁ ବୁଝିପାରିଲେନି। ହେଲେ କେମିତି କହିବେ? କହିବାକୁ ତ ପଡ଼ିବ। ଆଜି ନହେଲେ କାଲି ସେ ତାଙ୍କ ଘରକୁ ଚାଲିଯିବେ। ମନ କଥା ମନେ ରହିଲେ ଭାରି କଷ୍ଟ ହେବ ମତେ। ହେଲେ କେମିତି କହିବେ ମୁଁ ନିଜେ ଜାଣିପାରୁନି।
ଆଲେ।
ହଁ।
କଣ ଗୁଣୁଗୁଣୁ ହଉଛ?
ଆରେ ମୁଁ କଣ କହୁଥିଲି କି, ତମେ ତ ଏତେ ଦିନ ହେବ ମୋ ସାଙ୍ଗରେ ଅଛ, ହେଲେ ତମ ବିଷୟରେ ମୁଁ ଏଯାଏଁ କିଛି ଜାଣିନି।
ହଁ। ଆଚ୍ଛା।
ଏ, ତମେ କାହାକୁ ଭଲ ପାଉଛ କି?
କୁହ ନା। ଭଲ?
ହୁଁ।
ନାରେ ବାବା ନା, ସେମିତି କିଛି କୁହ ନାହିଁ, ମୁଁ କାହାକୁ ଭଲ ପାଏନି।
ଭଲ। ଏ, ହେଲେ ମନେ ମନେ କାହାକୁ ବାଛି ତ ଥିବ ନା?
ହଁ। ସେଇଟା ମଧ୍ୟ ନୁହଁ।
ସେଇଟା ବି ନୁହଁ?
ହଁ।
ଏ, ହେଲେ ମୁଁ ମନେ ମନେ ଜଣକୁ ଭଲ ପାଏ।
ତମେ ଜଣକୁ ମନେ ମନେ ଭଲ ପାଉଛ?
ହୁଁ।
ତାହେଲେ ତ ଭଲ କଥା। ହେଲେ ତମ ଦୁହିଁଙ୍କ ମଝିରେ ମୁଁ କଣ କରିବି?
ଏ, ମୁଁ କହିବା ମାନେ ଏଇଟା ଯେ, ସିଏ ଦେଖିବାକୁ ଖୁବ ସୁନ୍ଦର।
ହଁ।
ସତରେ ତାଙ୍କ ପରି ଆଉ କେହି ନାହାନ୍ତି, ଜାଣିଛ?
ଆଚ୍ଛା।
ଆଉ ଗୋଟେ କଥା, ସିଏ ଦେଖିବାକୁ ଗଲେ ଠିକ ତମ ପରି ଦେଖାଯାଆନ୍ତି।
ମୋ ପରି?
ହଁ।
ଆଚ୍ଛା।
ହୁଁ।
ତାହେଲେ ତ ମୁଁ ସେ ବ୍ୟକ୍ତି ଜଣକୁ ନିଶ୍ଚୟ ଦେଖିବାକୁ ଚାହିଁବି।
ଦେଖିବ?
ହଁ।
ହେଲେ ସିଏ ତ ଏଇଠି ନାହାନ୍ତି।
ଏଠି ନାହାନ୍ତି?
ହୁଁ।
ହେଲେ ତାଙ୍କ କିଛି ପ୍ରତିଛବି ତ ଥିବ ନା ତମ ପାଖରେ?
ତାଙ୍କ ଛବି ରଖିଛି ବାବା, ରଖିଛି। ଠିକ ଅଛି, ତାହେଲେ ନେଇ ଆସେ ମୁଁ।
ଠିକ ଅଛି ତାହେଲେ। ବୋଲିକି।
ଆରେ ତାଙ୍କର ଛବି ନେଇକି ଆସିଛି।
ହେଲେ ତମେ ନେଇକି ଆସିଥିବା ଛବିରେ କାହା ଚିତ୍ର ଅଙ୍କା ଜାଣିଛ?
କାହାର?
ଏ, ତମେ ନେଇକି ଆସିଥିବା ଛବିରେ ମୋରି ଚିତ୍ର ଅଙ୍କା ହେଇଛି।
ସତରେ ତମେ ଭାରି ବୋକା। ଏ, ତମେ ଏ ଯାଏ ମୋ ମନ କଥା କିଛି ବୁଝିପାରୁନା ନା?
କିଛି ମଧ୍ୟ ବୁଝିପାରିଲିନି ମୁଁ।
ଏ, ମୁଁ ତମକୁ ସେଇ ଗୋଲାପ ଫୁଲ କଣ ପାଇଁ ଦେଲି ଜାଣିଛ?
ହଁ, କଣ ପାଇଁ ଦେଲ?
ସେଇଟା ହଉଛି ପ୍ରେମର ପ୍ରତୀକ।
ଆଚ୍ଛା,
ଯୋଉମାନେ ପରସ୍ପରକୁ ଭଲ ପାଉଥାନ୍ତି ସେମାନେ ସେଇ ଗୋଲାପ ଫୁଲ ଦିଆ ନିଆ କରିଥାନ୍ତି।
ଓହୋ, ହଁ,
ଏ, ଏବେ ବି ବୁଝିଲନି?
ଜମାରୁ ନୁହଁ।
ଆରେ ବାବା, ସେ ଆଇନା ତମକୁ କଣ ପାଇଁ ଦେଖିଲି?
କଣ ପାଇଁ ଦେଖେଇଲ?
ସେଇଠି ଆଉ କେହି ନାହାନ୍ତି।
ସେଠି ତ ମୋରି ଚିତ୍ର ଅଙ୍କା ହେଇଛି।
ହେ ଭଗବାନ, ସେ ଏବେ ବି ବୁଝିପାରୁନାହାନ୍ତି। ଏ, 100 କଥାରୁ ଗୋଟିଏ କଥା, ମୁଁ ଏପଟେ ସେପଟେ ବୁଲେଇ ବାଲିକି ଜମାରୁ କହିବିନି।
ତାଇ କୋଉ କଥା କହୁନ?
ମୁଁ ଯାହାକୁ ଭଲ ପାଏ ସେ କିଏ ଜାଣିଛ?
କୁହ,
ମୁଁ ଯାହାକୁ ଭଲ ପାଏ, ଏ, ମୁଁ ଯାହାକୁ ଭଲ ପାଏ ସେ ବ୍ୟକ୍ତି ହେଉଛ ତମେ।
କୁହ ନା। ହଁ,
ଏ ରସିକ, ମୁଁ ତମକୁ ହିଁ ଭଲ ପାଏ।
ଏ, ତମେ ଏ କଣ କହୁଛ? ଦେଖାଇକି କିଛି ଦିନ ହେଇନି, ମୋ ସହିତ ତମକୁ ପ୍ରେମ ହେଇଗଲା?
ସେଇଟା ପରା ପ୍ରଥମ ଦେଖାର ପ୍ରଥମ ପ୍ରେମ।
ଭଗବାନ,
ହଁ,
ହେଲେ ମୁଁ ତ ତୁମକୁ ଜମାରୁ ଭଲ ପାଇନି।
କଣ ପାଇଁ? ମୁଁ କଣ ସୁନ୍ଦରୀ ଦେଖାଯାଉନି?
ନା ନା, ସେମିତି କୁହନି।
ତାହେଲେ?
ସତ କହୁଛି, ମୁଁ ତୁମକୁ ଜମାରୁ ଭଲ ପାଇନି।
ଆରେ ବାବା, କଣ ପାଇଁ ସେଇଟା ତ କୁହ ନା।
କଣ ପାଇଁ? ଏ, ତମ ଠିକଣା ଅଲଗା, ମୋ ଠିକଣା ଅଲଗା, ଦୁଇକୁ ଦୁହେଁ କେବେ ମଧ୍ୟ ଏକାଠି ହେଇପାରିବାନି।
କେମିତି?
କେମିତି? ଶୁଣ ତାହେଲେ କହୁଛି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଆଲେ ଶୁଣୁଛ ନା? ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଆଲେ, କଣ ପାଇଁ ପାଖକୁ ଆସୁଛ?
ଭଲ ପାଉଛି ବୋଲି ଯାଉଛି।
ଭଲ ପାଉଛି ବି ଆସୁଛ, ହେଲେ ମୁଁ ତ ତୁମକୁ ଭଲ ପାଇନି।
ପାଇବାକୁ ପଡିବ।
ପାଇବାକୁ ପଡିବ।
ହଁ।
ନୀତି ରାତି ମତେ ମରିବୁ ତୁ ଛୁରୀ, ମୋ ପ୍ରେମକୁ ତୁ ପାରିବୁନି ପାସରି। ମରିବୁ ତୁ ଛୁରୀ, ପାରିବୁନି ପାସରି। ମୋ ପ୍ରେମ ସପନ ନ ଦେଖଲ ଗୋରି, ରାତି ପାଇଗଲେ ସ୍ୱପ୍ନ ଯିବ ଡରି। ମୋର କଥା ମାନ ଚାଲି, ନହେଲେ ମୁଁ ଏଠୁ ଯିବି ବାହାରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଆଲୋ ଏ ପ୍ରେମ ପାଗଲି, ଯେତେ କହିଲେ ମତେ କାହିଁକି ପାଖକୁ ଆସୁଛ?
ଭଲ ପାଉଛି ବୋଲି ଯାଉଛି ହେଲା, ନହେଲେ ଏଇଠି କେତେ ଯେ ପୁଅମାନେ ଅଛନ୍ତି। ଏଇ ରସିକ, ସତରେ ମୁଁ ତୁମକୁ ଖୁବ୍ ଭଲ ପାଏ।
କୁହ।
ମୋ ମନ ମନ୍ଦିରେ ତୁମକୁ ମୁଁ ଦେବତା ସଜେଇକି ନୀତିଦିନ ପୂଜା କରୁଛି।
ଆଚ୍ଛା, ସତରେ?
ହେଲେ ସେଇ ସ୍ୱପ୍ନ କଣ ସତ ହେବାକୁ ଥରେ ସୁଯୋଗ ଦେବନି?
ଜମାରୁ ଦେବିନି ମୁଁ।
ଏଇ ରସିକ, ତୋ ଚରଣର ଧୂଳିକୁ ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ, ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ, ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡ଼େଇ ଦେ, ତୋର ପୂଜାରିଣୀ ସଜେଇ ଦେ।
ହଁ।
ତୋ ମନର ମନ୍ଦିରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ।
ଏ ତୁମକୁ କଣ ଯେତେ କହିଲେ ମତେ ତମ ମନକୁ ପଶୁନି ନା କଣ?
ଏଇ ରସିକ, ମତେ ସେତିକି ପର କରିଦିଅନି।
ହଁ,
ତମେ ଜାଣିଛ ତମ ପ୍ରେମ ମୋ ପାଇଁ କଣ ଯେ?
କଣ?
ତମେ କିଛି ଜାଣିନ। ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି। ମୋର ମନ ବୁଡ଼େ ନୀତି ଜାଣି ଶୁଣି, ମୋ ମନଟା ବୁଡ଼େ ଜାଣି ଶୁଣି। ତୋ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୋ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୋ ହୃଦୟର ବେଦୀରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ। ଏ
କଣ ହେଲା?
ସେତିକି ଜୋରେ କଣ ଠେଲା ପେଲା କରିଦେଉଛ ଯେ ମୁଁ ଯଦି ଖଣ୍ଡା ଖବର ହେଇଯାଏ ତାହେଲେ?
ଆଚ୍ଛା, ଆଲେ, ତୁ ଏଠି ଯିବୁ ନା ନାଇଁ?
ହୁଁ। ଯିବି।
ହଁ।
ଠିକ ଅଛି, ମୋର ଗୋଟେ କାମ କରିଦେ, ତାପରେ ଚାଲିଯିବି।
କାମ କରିଦେବି?
ହଁ।
କୋଉ କାମ କହୁନା?
ଏ ଏତେ ବଡ଼ ଫୁଲ ଉଦ୍ୟାନରେ କେତେ ଫୁଲ ଫୁଟିଥିଲା ଦେଖିଥିଲ ନା? ସବୁ ଫୁଲ ତୋଳି ତୋଳି ସମାପ୍ତ କରିଦେଇଛି, ଆଉ ସେଇଥିପାଇଁ ହାତ ଗୋଡ଼ଟା ଭାରି ବିନ୍ଧା ହେଉଛି।
ହଁ। ତାହେଲେ ମୁଁ କଣ କରିବି?
ହାତ ଗୋଡ଼ ଟିକେ ଚିପିଦେବ।
ବେ, ଝିଅ ପିଲା ସେମିତି କହିବା ଲାଜ ଲାଗୁନି?
ଜମାରୁ ଲାଜ ଲାଗୁନି।
ଏ ଭଗବାନ, ଇଏ କେମିତିକା ଝିଅ ରେ ବାବା!
ମୋ ପାଖରେ ସମୟ ନାହିଁ, ଶୀଘ୍ର।
ସତରେ ଚାଲିଯିବ ନା? ତା ଠିକ ଅଛି, ଆଗକୁ ଆସ। ଏ, ଏଠି କଣ କରୁଥିଲ?
କ୍ଷମା କରିଦେବ। ଆରେ ଖୁବ କାମ କରିଦେଇଛି ତ ଆଜି, ସେଥିପାଇଁ ନିଦ ମାଡ଼ିଲା, ଉତାରୁ ତମ ଦେହରେ ଟିକେ ଲଦି ହେଇଦେଲି।
ଆଚ୍ଛା, ଯଦି ନିଦ ଲାଗୁଛି ଘରକୁ ଯାଇ ଶୋଇପଡୁନା।
ଘରକୁ ଚାଲିଯିବି?
ହଁ।
ଯାଉଛି।
ଯାଅ ଏଥର।
ଆଲେ, ଆମକୁ ପଠେଇ ଦେଇକି ତାହେଲେ ତୁ ରାସଲୀଳା କରିଥିଲୁ ନାଇଁ?
ଆଲୋ, ଏଇ ଘଟଣାଟା ହଠାତ୍ ହେଇଗଲା, ମୁଁ ହେଲେ କଣ କରିବି ଯେ?
ହଲୋ। ଏ ମା, କଣ ଏତେ ଲୋକଙ୍କ ସାମ୍ନାରେ ତତେ କଣ ଲାଜ ଲାଗୁନି?
ଏ ପ୍ରେମ ପରା ଅନ୍ଧା ହେଇଥାଏ, ମତେ କେହି ବି ଦେଖାଯାଉନାହାନ୍ତି।
ହଲୋ। ଏ ମା, ଏ କେମିତିକା ପ୍ରେମ ଲୋ? ଏ ଛିନା ଛକା ଜାଗାରେ ପୁଣି ଚୁମଣ ଦେବା କେମିତି ପ୍ରେମ?
ଏ ସଖୀ, ସେ ମୋ ପ୍ରେମରେ ରାଜି ହେଉନଥିଲେ ବୋଲି ତ ଜୋର ଜବରଦସ୍ତି ଚୁମ୍ବନ ଦେବାକୁ ପଡୁଥିଲା।
ହଁ ଲୋ। ଏ ମା, ସତେ କି ଲୋ?
ସତରେ ସଖୀ।
ଆରେ ବୋଉଲ, ହେଲେ ସେ ରସିକଟେ କିଏ ଲୋ, ଏତେ ଜୋରରେ ଧରି ଦେଇଥିଲୁ ଜି?
ଆଲୋ ଏ, ସେ ରସିକାରେ ଆମେ ଯାହାକୁ ସେ ନଈ ସୁଆର ଉଠେଇକି ଆଣିଥିଲା ସେମାନେ।
ହଁ ଲୋ। ଏ ମା, କଣ ଏ କେତେ ଦିନ ଭିତରେ ତା ସହିତ ତତେ ପ୍ରେମ ହେଇଯାଇଛି ନାଇଁ?
ହଁ ସଖୀ, ପୁରାପୁରି ନିଗୁଢ଼ ପ୍ରେମ ହେଇଯାଇଛି।
ଆଲେ ଏଇ ସାଙ୍ଗ, ହେଲେ ତତେ ସେ ଭଲ ପାଉଛି କି ନାଇଁ ଲୋ?
ସଙ୍ଗାତି, ଜମାରୁ ଭଲ ପାଉନି।
ତାହେଲେ ଭଲ ହେଇଛି ହେଲେ।
ସେମିତି କୁହନି।
କାହିଁକି କହିବୁନି?
ଏ ତମମାନେ ଏଇନେ ତାଙ୍କୁ ମୋ ପାଇଁ ମନେଇକି ଆଣିଦେବାକୁ ପଡ଼ିବ।
ହଁ ଲୋ। ଆମକୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଲୁଚେଇକି ରଖିଥିଲ? ସେଦିନ ତ କହିଲ କିଏ ବି ନାହିଁ, ଆଜି ଏଇଟା କିଏ?
ଆଲୋ ଏ ସଖୀ, ଭୁଲ ହେଇଛି ବାବା, ତମ ସମସ୍ତଙ୍କୁ କ୍ଷମା ମାଗୁଛି।
ହଁ ଲୋ। ହଉ ହଉ, ହେଲା ହେଲା ହେଲା। ହେଲେ ଏ ବୋଉଲ, ତାକୁ ଯଦି ଆମେ ନ ଆଣିଦେଲୁ ତାହେଲେ ତୁ କଣ କରିବୁ ଟିକେ କହିଲୁ ମୁଁ ଶୁଣେ।
ହଁ। ଏ ସଖୀ, ତାକୁ ନ ପାଇଲେ ମୁଁ ମରିଯିବି ଲୋ।
ହଁ ଲୋ। ଜୀବନ ରଖିଲୁ, ଆଉ କାହାକୁ ଆଣିଦେବୁ ହେଲା।
ସଖୀ, ତା ବିନା ଜମା ବଞ୍ଚି ପାରିବିନି ଲୋ।
ହଁ ଲୋ, ମରିବୁନି। ଏ ମା, ଏ ଦୁନିଆରେ କଣ ଗୋଟେ ପୁଅ ଅଛନ୍ତି କି ଲୋ?
ହଁ ସଙ୍ଗାତି, ସେମିତି ନାଇଁ ଯେ।
ତ କଣ ହେଲା?
ସଖୀ, ତାକୁ ନ ଦେଖିକି ରହିପାରିବିନି ଲୋ, ତା ବିନା ଜମା ବଞ୍ଚି ପାରିବିନି ଲୋ।
ହଁ ଲୋ।
ତାକୁ ନ ଦେଖିକି ରହିପାରିବିନି ଲୋ, ତା ବିନା ଜମା ବଞ୍ଚି ପାରିବିନି ଲୋ। ତା ପ୍ରେମରେ ପାଗଳ ହେଇଗଲି। ଚାଲୋ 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 ଚାଲୋ, ଆଣିବ ରସିକଙ୍କୁ ଧରି। ସଖୀ ଚାଲୋ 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 ଚାଲୋ,
ହଉଛୁ ଆଉ।
ଆରେ ବାବା, ମୋ ପାଇଁ ବୋଲେ ଟିକେ କଷ୍ଟ ବି ସହନ କରିଥାଅ।
ଆଲୋ ଏ।
ଏଇ ସଖୀ।
ସେପଟେ ସେ ବୁଲୁ ରସିକ ଶୋଇଛି, ତାକୁ କହିଦଉନ।
ନାଇଁ ମ, ଏ ସଖୀ, ତା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି, ସେଇ ସବୁ ସ୍ୱପ୍ନ ଭଙ୍ଗ ହେଇଯିବ।
ଆଲୋ। ଏ ମା, କୋଉ ସ୍ୱପ୍ନ କହିଲଟି?
ଏ ସଖୀ।
କହୁନ।
କେତେ ଆଶା କରିଅଛି ସଖୀ, ମୁଁ ହେବି ତା ଜୀବନ ସାଥୀ, ଯୌବନକୁ ଚାପି ରଖି ତାହାରି ପାଇଁ ଅଛି ସରଖୀ। କେତେ ଆଶା କରିଅଛି ସଖୀ, ମୁଁ ହେବି ତା ଜୀବନ ସାଥୀ, ଯୌବନକୁ ଚାପି ରଖି ତାହାରି ପାଇଁ ଅଛି ସରଖୀ। ତତେ ହାତ ଯୋଡ଼େ ଲୋ ବରଷା ରାଣୀ, ତୋର ପାଦ ଧରୁଛି ବିଜୁଳି ବଣି, ତୋର ଗୋଡ଼ ଧରୁଛି ଲୋ ହେଲ ବଣି, ତୁଇ ନାଇଁ କହିଦେଲେ ଶୁନ ମାଧୁରୀ। ଚାଲୋ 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 ଚାଲୋ, ଆଣିବ ରସିକଙ୍କୁ ଧରି। ସଖୀ ଚାଲୋ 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 ଚାଲୋ, ଆଣିବ ପ୍ରେମିକଙ୍କୁ ଧରି।
ଆଲେ ଏ ପ୍ରେମର ପାଗଳି।
ହଁ।
ମୋ ହାତ କାହିଁ ଧରିଛ?
ତମ ପ୍ରେମରେ ପାଗଳି ହେଇଯାଇଛି ବୋଲି ତମକୁ ଆଜି ଜମାରୁ ଛାଡ଼ିବିନି।
ଜମାରୁ ଛାଡ଼ିବନି?
ଏ ସତ କହ, ଭଲ ପାଇବ କି ନାହିଁ?
ଜମାରୁ ପାଇବିନି ମୁଁ।
ଏ ସେତିକି ଫୁଲେଇ ହେବାଟା ଭଲ ନୁହଁ ହେଲା। ସେଇ ଗଛରେ ଫଳିଛି କୁମୁଡ଼ା ଦେଖାଯାଉଛି ନା, ହଳଦିଆ ରଙ୍ଗର, ଢୋ ହେଇକିନା ଫାଟିଯିବ ସେମିତି।
ଆଚ୍ଛା।
ହଁ।
ମୁଁ ଫାଟି ନା ଯାଏ, ତୋର କଣ ଯାଉଛି?
ଏଇ ରସିକ।
କଣ ହେଲା?
ଭଲ ପାଉଛି ବୋଲି ଯାଉଛି। ସତରେ ସେମିତି ଫୁଲେଇ ହନି। ମେଘକୁ ମାଗିଲି ଟିକିଏ ବର୍ଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ସେଇ ମେଘକୁ ମାଗିଲି ଟିକିଏ ବର୍ଷା, ତମକୁ ମାଗିଲି ପ୍ରେମ।
ହଁ।
ସେଇ ମେଘ ଢାଳିଦେଲା ଅସାର ବରଷା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି।
ଆଚ୍ଛା।
ହଁ।
ଆଲୋ ଏ ସଙ୍ଗାତି, ସେ କଣ କହୁଛନ୍ତି ଦେଖୁନ।
ଆଲୋ ଏ ବଉଳ।
ହଁ।
ତୁ ଏ ମାଙ୍କଡ଼ ମୋ ପଛରେ କାହିଁକି ଏମିତି ପଡ଼ିଥିଲୁ?
ଆଲୋ ଏ।
ତୁ ଯଦି କହିଲୁ ତାକୁ ହଟେଇ ଦେଇକି ତାକୁ ଆଣି ତୋ ଗଳାରେ ଫାଶୀ କରି ଛନ୍ଦି ଦେବୁ ଲୋ।
ନାଇଁ ମ।
କଣ ପାଇଁ?
ମୁଁ ତାଙ୍କ ଉପରେ ମନମୋହିତ ହେଇଯାଇଛି।
ଏ ମା, ସତରେ?
I ଟିକେ ଡାକିଲ ତାଙ୍କୁ।
ଆଲୋ ଏ ସାଙ୍ଗ।
ସଖୀ।
ତାକୁ ମୁଁ ବୁଝେଇ ଦଉଛି ହେଲା।
ଠିକ ଅଛି।
ଏ ରସିକ, ଏପଟେ ଆସିଲ।
କଣ ହେଲା ଲୋ?
ତମକୁ ଭଲରେ ଭଲରେ କହୁଛି, କଥାଟା ମାନିଯାଅ, ନାଇଁ ତ ଏତେ ରସିକ ଅଛନ୍ତି, କାହାକୁ ବି ଆମ ଜମାଙ୍କୁ ସେଟିଂ କରିଦେବୁ ହେଲା।
କରିଦେଉନ।
କାହିଁକି? ସେ ତ ତମକୁ ଭଲ ପାଉଛି, ଆମେ କେମିତି କରିଦେବୁ ଆଉ କାହାକୁ?
ହେଲେ ମୁଁ ତୁମ ଜମାକୁ ଜମାରୁ ଭଲ ପାଇନି।
ଏ ମା, ସତରେ?
ହଁ।
ଏ ବିଦେଶୀ।
କୁହ।
ଭାଗ୍ୟରେ ଥିଲେ ଏମିତିକା ଝିଅ ମିଳେ ମ, କାହିଁକି ହାତ ଛଡ଼ା କରୁଛ ଜି?
ଏ।
ହଁ।
ତମକୁ ହାତ ଯୋଡ଼ି ନେଇ ରହିଛି, ତୁମ ଜମାକୁ ଏଠୁ ଦୟାକରି ଧରିକି ଯାଅ ନା।
ନା ନା ନା, ତମେ ଯୋଉ ପର୍ଯ୍ୟନ୍ତ ଆମ ଜେମାଙ୍କ କଥା ମାନିନ, ଆମେ ଏଇଠୁ ପାଞ୍ଚ ଜଣ କୁଆଡ଼େ ବି ଯିବୁନି ହେଲା।
ଆଚ୍ଛା।
ହଁ।
ତାହେଲେ ସତରେ ଯିବନି?
ସତରେ ଯିବୁନି।
ତାହେଲେ ଠିକ ଅଛି, ମୁଁ ମଧ୍ୟ ଦେଖିନି ତମେ କେମିତି ଯିବନି।
ଆରେ ତମ ପୁରୁଷ ପୁଅ କେମିତି ଦେଖନ୍ତି ସେଇଟା ଆମେ ଭଲ ଭାବରେ ଜାଣିଛୁ, କଣ ଦେଖିବାର ଅଛି?
ଠିକ ଅଛି।
ଦେଖେଇ ପକଉନ।
ତାହେଲେ ଏଥର ଦେଖିନିଅ।
ହଉ।
ହୋ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ।
ଜମାରୁ ନୁହଁ।
ତୋର କେଭେ ହେଇ ନେଇ ପାରେ, ମାରିଦେଲେ ବି ମତେ। ଆଲେ ଚଗଲି, ଶୁଣୁଛୁ ନା?
ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେଭେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେଭେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଏଇନ ପିଲାମାନେ କେତେ ଅଛନ୍ ସତେ, ଏଇନ ପିଲାମାନେ ଅଛନ୍ କେତେ, ଏତାକେ ଭଲ ପାଏ ବୁଝା। ଏ ଯା ପଲା ଯା, ଏ ଯା ପଲା ଯା, I hate you ରେ ସଜନୀ, ସଜନୀ, ମୁଇଁ ପୂଜାରୀ, I hate love ଦିୱାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ, I hate love ଦିୱାନୀ। ଏ ସତ ଯାଉଛ ନା ନାଇଁ ଏଠୁ?
ଜମାରୁ ଯିବୁନି।
ସତରେ ଯିବନି?
ତମେ ମୋ ପ୍ରେମରେ ରାଜି ହେଇଯାଉନ କଣ ପାଇଁ?
କେବେ ମଧ୍ୟ ମୁଁ ରାଜି ହେବିନି।
ଆଚ୍ଛା।
ହଁ, ଆ ତୋ ଲାଗି ମୁଇଁ ନାଇଁ ସେ ଜାନିଥା, ଅଲଗା କାହାର କପାଳ ମୁଇଁ ଲେଖା। ଯେ ପିଲା ସଙ୍ଗେ ତୁଇ କପେ ବନ୍ଧନ, ତା ସଙ୍ଗେ ତୁଇ କର ଜୀବନ। ଅଧା କେଲୋ ସାଜେ ଆକାଶ ଜହ୍ନ, କଇଁ ସାଙ୍ଗେ ସୂରଜ ସ୍ମରଣ। ଖରା ଛାଇ ସଙ୍ଗେ କେବେ ନେଇ ନ ମିଳନ, ମାଟି କେଲୋ ବର୍ଷା ରାଖେ ତାର ମତେ ନା। ପ୍ରେମ ପିରତି ନାଇଁ ସେ ଛୁଆ ଦିନ ଖେଲନ, ଦିଲ ଭାଙ୍ଗି ଗଲେ ଥରେ ଆଉ କେବେ ନାଇଁ ଜୁଡ଼େ ନା। ଏଇନ ପିଲାମାନେ କେତେ ଅଛନ୍ ସତେ, ଏଇନ ପିଲାମାନେ ଅଛନ୍ କେତେ, ଏତାକେ ଭଲ ପାଏ ବୁଝା।
ସେପଟେ କେହି ଦେଖାଯାଉନାହାନ୍ତି, ମୁଁ କାହାରିକୁ ଭଲ ପାଇବିନି ହେଲା।
ଆଚ୍ଛା।
ହଁ।
ଏ ହେଲେ ମୁଁ ମଧ୍ୟ ସେ ଆଡ଼କୁ ଗୋଟେ ସେଟିଂ କରି ସାରିଛି।
ଆଚ୍ଛା।
ବାହା ହେବି ବୋଲିକି।
ଠିକ ଅଛି, ଯାଅ ତାହେଲେ।
ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ, I hate love ଦିୱାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ, I hate love ଦିୱାନୀ।
ତମେ ଯାଉଛ ନା ନାଇଁ?
ବିଦେଶ ବାବୁ।
ହଁ।
କେତେ ଯେ ଘଟଣା ଘଟି ସାରିଛି, ଏଇନେ ମଧ୍ୟ କଣ ତମ ହୃଦୟରେ ମୋ ପାଇଁ ଟିକେ ହେଲେ ଜାଗା ନାହିଁ?
ଜମାରୁ ନୁହଁ।
ସତରେ?
ହଁ।
ଏ ବଳ ମାନେ କଣ କରିବିଲେ ମୁଁ? ମୋ ମୁଣ୍ଡରେ ଆଉ କିଛି ବି ପଶୁନି।
ଆଲୋ ଏ ସାଙ୍ଗ।
ସଖୀ।
ଆମେ ତ ତମକୁ ବାରମ୍ବାର କହୁଛୁ, ଆଉ କୋଉଟା ଦେଖିନି ହେଲେ ଏଇଟା କାମକୁ ହେବନି।
ସତରେ?
ଏ କଣ ପୁରୁଷ ହେଇଥିଲେ ସିନା ଆମ ମନ କଥା ବୁଝିଥାନ୍ତା।
ସତରେ?
ପୁରୁଷ ପରି ଦେଖୁନି।
ଏ।
ହଁ ଲୋ।
ରସିକ, ଆ ଟିକେ ଶୁଣିଲ? ସତରେ ମୋ ସଖୀ ସତ କହୁଛି, ତମେ ଜଣେ ପୁରୁଷ ନୁହଁ।
ତା ମାନେ?
ତମେ ହଉଛ କା ପୁରୁଷ।
ଏ!
ଆଲୋ ଏ ସାଙ୍ଗ।
ସଖୀ।
ତତେ ଆଉ ତାକୁ ଆମେ ପୁରା ସାମ୍ନାସାମ୍ନି ଭଲ କି ଦେହ ସହିତ ଦେହ ମିଶେଇକି ଆମେ ଚାଲିଯିବୁ, ହେଲା? ହଁ।
ଏ।
କଣ ହେଲା?
ଚାରିଦିଗରେ ତମକୁ କୋଉଠି ବି ରାସ୍ତା ମିଳିବ ନାହିଁ, ଖୋଲା ଅଛି କେବଳ ମୋ ହୃଦୟର କବାଟ।
ଆଚ୍ଛା।
ଆରେ ଆସୁନ।
ଏ, ତମ ସାଙ୍ଗମାନେ ସବୁ ଚାଲିଗଲେଣି, ତମେ କଣ ପାଇଁ ରହିଛ?
ପ୍ରେମ କରିବାକୁ।
ପ୍ରେମ କରିବାକୁ?
ତମ ସହିତ।
ଆଚ୍ଛା।
ହୁଁ।
ହେଲେ ମୁଁ ତୋ ସହିତ ଜମାରୁ ପ୍ରେମ କରିବିନି।
ସତରେ?
ହଁ।
ସତରେ ଦୁନିଆ ବାଲା ଲୋକ ଠିକ କହିଥାନ୍ତି, ପ୍ରେମ କେବେ ଭିକ୍ଷାରେ ମିଳିନଥାଏ। ଆଉ ମୁଁ ତ ତାଙ୍କୁ ଛି, ଆଉ ଜମାରୁ ବି କହିବିନି। ଏ ବିଦେଶୀ ବାବୁ।
କଣ ହେଲା?
ତମେ ତ ସୁସ୍ଥ ହେଇଯାଇଛ ନା?
ହଁ।
ଚାଲିଯାଅ ତମ ନିଜ ରାସ୍ତାରେ ତମେ, ଆଉ ଏ ଘଟଣାକୁ ଭୁଲିଯିବ ଯେ କିଛି ମୋ ସହିତ ହେଇଥିଲା ବୋଲି। ମୁଁ ବି ଏଇସବୁ କଥାକୁ ଭୁଲିଯିବି।
ଠିକ ଅଛି, ତାହେଲେ ମୁଁ ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ। ତମେ ଏଠି ମର ନା ସର, ମୋର କଣ ଯାଉଛି, ମୁଁ ଚାଲି ଏଥର।
ଆରେ, ସେ ତ ସତରେ ଚାଲିଗଲେ। ହେ ଭଗବାନ, ଏତେ ଦିନ ରହି ମଧ୍ୟ ତାଙ୍କୁ ମୋ ସହିତ ତିଳେ ପ୍ରେମ ହେଇନଥିଲା। ମୁଁ ହିଁ କେବଳ ତାଙ୍କ ପ୍ରେମରେ ପାଗଳି ହେଇଯାଇଥିଲି। ହେଲେ ତାଙ୍କ ପ୍ରେମର ବିରହ ମୁଁ ସହିବି ଅବା କେମିତି? ହେ ଭଗବାନ, ଯଦି ସମ୍ଭବପର ହେଇପାରେ ତାହେଲେ ଯାଏ ମୁଁ ସେଇଠି ନିଜକୁ ନିଜେ ଆଜି ଆତ୍ମହତ୍ୟା କରିଦେବି। ଫେରିଲା ବେଳେ ଯଦି ବାଟକୁ ଚାହିଁଯିବେ, ମୁଁ କଙ୍କାଳ ଦେଖି ତାଙ୍କୁ ବିଶ୍ୱାସ ହେଇଯିବ। କଣ ପାଇଁ ଆସିଲ? ମନା କରାହେଇଥିଲା ବା।
ଆଲେ, ମୋ ପ୍ରେମ ପାଇବାକୁ ମୁଁ ଫେରି ଆସିଛି।
ଠିକ ଅଛି, ତମ ପ୍ରେମ କୋଉଠି ଅଛି ନେଇକି ପଳେଇ ଶୀଘ୍ର।
ମୋ ପ୍ରେମ ମୋର ହୃଦୟ ଅଛି ଆଉ ଏଇ ଜାଗାରେ ଅଛି।
ଆଚ୍ଛା।
ହଁ।
କୋଉଠି ଅଛି ଦେଖାଉନ।
ଏ ସାଥୀ।
କଣ ହେଲା?
ସତରେ ତମେ ଯୋଉଦିନ ମତେ ମୋ ଜୀବନ ବଞ୍ଚେଇଥିଲ ନା, ଆଉ ତମେ ନେଇକି ମୋ ତମ ସେ ଫୁଲ ଉଦ୍ୟାନ ରଖିକି ମୋ ଯେତେ ସେବା ଯତ୍ନ କରୁଥିଲ, ସେ ସମୟରେ ତମ ସହିତ ମତେ ପ୍ରେମ ହେଇଯାଇଥିଲା।
ଆଚ୍ଛା। ଏ କଣ କହୁଛ?
ସତରେ। ହେଲେ ସେ କଥା ମୁଁ ତୁମକୁ କେବେ ମଧ୍ୟ କହିପାରୁନଥିଲି। ହେଲେ ଆଜି ତୁମକୁ ସେ କଥା କହିବାକୁ ଇଚ୍ଛା ହଉଛି ଲୋ।
ଏ।
ସତରେ।
ତମେ ଆଗରୁ କହୁଥିଲ ନା ମୁଁ କୋଉ ବୁଢୀ ଗୋଟିକୁ ଭଲ ପାଉଛି ବୋଲି, ମୋ ସହିତ ଛଳନା କରି ତାଙ୍କୁ ନେଇ ପଳେଇ ଯିବନି ତ?
ଏ, ସେଇଟା ମୁଁ ସବୁ ତମକୁ ଥଟ୍ଟା କରୁଥିଲି।
ଥଟ୍ଟା କରିଥିଲ?
ହଁ ସାଥୀ।
ତାହେଲେ କଥା ଦିଅ ସାଥୀ, ଭଲ ପାଉଛ ଯେତେବେଳେ ବିବାହ ମଧ୍ୟ କରିବ।
ଠିକ ଅଛି ସାଥୀ, ମୁଁ ଆଜି ତୁମକୁ କଥା ଦଉଛି, କାଲି ଏଇ ଜାଗାରେ ପୁଣି ଥରେ ଭେଟ ସାକ୍ଷାତ ହେଇ ତମ ମଥାରେ ସିନ୍ଦୁର ଦେଇ ବାହା ହେଇଯିବି ମୁଁ।
ଠିକ ଅଛି।
ଠିକ ଅଛି।